ଆଜି ଖୋଲିଛି ଦେଶର ସବୁଠାରୁ ଶସ୍ତା ସ୍ମାର୍ଟଫୋନ୍ ପାଇବାର ରାସ୍ତା। ରିଲାଏନ୍ସ ଜିଓ 4G feature ଫୋନ୍ର ବୁକିଂ ଆରମ୍ଭ ହୋଇଯାଇଛି। ଅନଲାଇନ୍ ଓ ଅଫଲାଇନ୍ରେ ଏ ଫୋନ୍ ବୁକିଂ କରାଯାଇପାରିବ। ଅନଲାଇନ୍ରେ ମାଇ ଜିଓ ଆପ୍ କିମ୍ବା ଜିଓ.କମ୍ରେ ରିଲାଏନ୍ସ 4G feature ଫୋନ୍ର ବୁକିଂ କରିହେବ। ସନ୍ଧ୍ୟା 5:30ରୁ ଆରମ୍ଭ ହୋଇଯାଇଛି ଅନଲାଇନ୍ ବୁକିଂ। ତେବେ ଦେଶର ପ୍ରାୟ 700 ସହରରେ ରିଲାଏନ୍ସ ଡିଜିଟାଲର ପ୍ରାୟ 2000 ଆଉଟଲେଟ୍ରେ ଅଫଲାଇନ୍ ବୁକିଂ କରିହେବ। ଏହା ସହିତ ଅଫଲାଇନ୍ ବୁକିଂ ପାଇଁ ରିଲାଏନ୍ସ ଜିଓ ବିଭିନ୍ନ ସ୍ଥାନରେ 1072ଟି ଆଉଟଲେଟ୍ ମଧ୍ୟ କରିଛି। ରିଲାଏନ୍ସ ଜିଓ 4G feature ଫୋନ୍ର ବୁକିଂ ବେଳେ ଆଧାର କାର୍ଡର ଫଟୋ କପି ଦେବାକୁ ପଡ଼ିବ ଏବଂ ଗୋଟିଏ ଆଧାର କାର୍ଡରେ ଗୋଟିଏ ହିଁ ମୋବାଇଲ ମିଳିପାରିବ। ଆଧାର ବିବରଣୀ ଦେବା ପରେ ଆପଣଙ୍କ ବିବରଣୀ ସେଣ୍ଟ୍ରାଲାଇଜ୍ଡ ସଫ୍ଟୱେରରେ ଅପଲୋଡ ହେବ ଏବଂ ଆପଣଙ୍କୁ ଏକ ଟୋକନ ନମ୍ବର ମିଳିବ। ତେବେ ଫୋନ୍ ଡେଲିଭରି ସମୟରେ ଏ ନମ୍ବର ଆବଶ୍ୟକ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ପାଖକୁ, ଯିଏ ବାପୁଜୀ ନଗର ଜିଓ ସେଣ୍ଟରରେ ଅଛନ୍ତି। ସୁମନ୍ତ, ଯଦି କହିବା ତ ଯୋଉ ଫୋନ୍ ପାଇବା ପାଇଁ ଅପେକ୍ଷା ଥିଲା, ଜିଓ 4G feature phone ପାଇବା ପାଇଁ ତାର ରାସ୍ତା ଖୋଲି ଯାଇଛି। ଆଜିଠୁ ବୁକିଂ ହେଉଛି। ଗ୍ରାହକଙ୍କ ଭିତରେ କେତେ ଉତ୍ସାହ ଆପଣ ଦେଖିବାକୁ ପାଇଛନ୍ତି?
ଲୋକଙ୍କ ଭିତରେ ପୂର୍ବ ଭଳି ଯେଉଁଭଳି ସିମ୍ ମିଳିଲା ବେଳେ ଯେଉଁ ଆଗ୍ରହ ଦେଖିବାକୁ ମିଳିଥିଲା, ଯେଉଁ ଉତ୍କଣ୍ଠା ଦେଖିବାକୁ ମିଳିଥିଲା, ଲୋକଙ୍କ ଭିତରେ ସେଇ ଆଗ୍ରହ ଦେଖିବାକୁ ମିଳୁଛି। ଆଉ ବାହାରେ ବର୍ଷା ହେଉଛି, କିନ୍ତୁ ଗୋଟିଏ କଡ଼ରେ ଛିଡ଼ା ହେଇକରି ଗ୍ରାହକମାନେ ସେମାନଙ୍କର ନାମ ପଞ୍ଜୀକୃତ କରୁଛନ୍ତି। ଆଉ ଇଏ ହେଉଛି ପୁରା ଚିତ୍ର ଯେ କିଭଳି ଭାବରେ ଲୋକଙ୍କ ଭିତରେ ଗୋଟେ ପ୍ରବଳ ଉତ୍କଣ୍ଠା ଲାଗି ରହିଛି, ଆଗ୍ରହ ଲାଗି ରହିଛି। ନାମ ପଞ୍ଜୀକୃତ ଚାଲିଛି ଏବଂ ତାଙ୍କର ଇମେଲ୍ ID ମଧ୍ୟ ଲେଖା ଚାଲିଛି ଏବଂ ଠିକଣା ମଧ୍ୟ ଲେଖାଯାଉଛି ଯେ ପ୍ରକୃତରେ କେଉଁଠୁ ଆସୁଛନ୍ତି, କ'ଣ ପ୍ରଫେସନ୍, କ'ଣ ଟୋଟାଲ ଲେଖାଯାଉଛି। ଆମେ ପଚାରି ବୁଝୁନା କ'ଣ ରହିଛି ପ୍ରତିକ୍ରିୟା। ଆଜ୍ଞା, ଆପଣ ଆସିଥିଲେ ମୋବାଇଲ ସେଟ୍ ଇଏ କରିବା ପାଇଁ, ଯେଉଁ ନାମ ପଞ୍ଜୀକୃତ କରାଗଲା, କ'ଣ କ'ଣ ଆପଣ ଏଭିଡେନ୍ସ ଦେଲେ, କ'ଣ ସବୁ ମାଗିଲେ?
ଆଡ୍ରେସ୍, ଘରର ଆଡ୍ରେସ୍ ଦିଆହେଲା, ଆଉ ଇମେଲ୍ ID ଦିଆହେଲା, ବାସ୍ ସେତିକି। ସେଇଟା ବର୍ତ୍ତମାନ କ୍ୟାସ୍ ଦେଲୁ। କ୍ୟାସ୍ ଦେଇକି ବୁକ୍ କଲା ପରେ ସେ 25 ଦିନ ପରେ ଘରକୁ ସେମାନେ ଇଏ ଆମକୁ ପଠାଇବେ, ମେଲ୍ରେ ପଠାଇବେ, ଆମେ ଆସିକି ଏଇଠୁ କଲେକ୍ଟ କରିବୁ।
ଆପଣ କେତେ ଖୁସି ଅଛନ୍ତି ଯେହେତୁ ଯେଉଁ ମୋବାଇଲ ନେଇକରି?
ହଁ, ଠିକ୍ ଅଛି, ଭଲ ଅଛି, ଭଲ। ବର୍ତ୍ତମାନ ସମସ୍ତେ କିଛି କମ୍ ପଇସାରେ ଅଧିକ ଫ୍ୟାସିଲିଟି ପାଇବା ପାଇଁ ସମସ୍ତେ ବ୍ୟଗ୍ର, ସେଥିପାଇଁ ଭଲ ଲାଗୁଛି।
ଆଚ୍ଛା ଭାଇ, ପ୍ରୋସେସ୍ କ'ଣ ରହିଛି? ଯେହେତୁ ଯେଉଁମାନେ ଆସିକି ଲୋକମାନଙ୍କର ଭିଡ଼ ଲାଗି ରହୁଛି, ଆଜିଠୁ ଭିଡ଼ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ପ୍ରୋସେସ୍ କ'ଣ ସବୁ ରହିଛି?
ପ୍ରୋସେସ୍ କ'ଣ, ଓନ୍ଲି ₹500 ଦେବାକୁ ପଡ଼ୁଛି ଆଡ଼ଭାନ୍ସରେ। ଆପଣଙ୍କର ଯେଉଁଟାର ମୋବାଇଲର କଷ୍ଟ ରହୁଛି 1500 ଟଙ୍କା, ତା ଦେହରୁ ମାତ୍ର 500 ଟଙ୍କା ଦେଇକି ପ୍ରି ବୁକିଂ କରାହେଉଛି ଏଇଠି। ତ ଆପଣ ନେକ୍ସଟ ଯେଉଁ 1000 ଆମାଉଣ୍ଟ ଆପଣ ଫୋନ୍ ରିସିଭ୍ କଲାବେଳେ 1000 ଆମାଉଣ୍ଟ ଦେଇକି ଫୋନ୍ ରିସିଭ୍ କରିବେ।
ଆଚ୍ଛା ମଉସା, ଆପଣ କ'ଣ କହିବେ, ଯେହେତୁ ଆପଣ ଆସିଛନ୍ତି ଗୋଟେ ଧାଡ଼ିରେ ସାମିଲ ହେଇଛନ୍ତି?
ବହୁତ ବହୁତ ଧନ୍ୟବାଦ ସୁମନ୍ତ ସମସ୍ତ ତଥ୍ୟ ପାଇଁ। ଯୋଉ ଗ୍ରାହକ ମାନଙ୍କ ଭିତରେ ଉତ୍ସାହ ଅଛି ତାହା ଆମେ ଦେଖିବାକୁ ପାଉଥିଲୁ। ଡେଫିନାଇଟଲି ଜିଓ ଯଦି କହିବା ଗୋଟେ ଅନଲିମିଟେଡ 4G data ଦେଇ ଐତିହାସିକ ରେକର୍ଡ କରିଥିଲା। ଏବେ ଯେହେତୁ 4G feature phone ଆସୁଛି, ଆଶା କରାଯାଉଛି ଯେ ବହୁତ ଆଡଭାନ୍ସ ଟେକ୍ନୋଲୋଜି ରହିବ, ହୁଏତ ସେଇଥିପାଇଁ ଗ୍ରାହକଙ୍କ ଭିତରେ ଏତେ ମାତ୍ରାରେ ଦେଖିବାକୁ ମିଳିଛି ଉତ୍ସୁକତା।